ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କବିତାର ଶୀର୍ଷକ ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ନ ମଣିବ ନର, ସିଏ ତ ସାକ୍ଷାତ ଈଶ୍ୱର। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଯାହାର କର୍ମ ଯେତେ ଶୁଦ୍ଧ, ସିଏ ତ ସେତିକି ପ୍ରସିଦ୍ଧ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଜନନୀ ଜନ୍ମ ଦେଇ ତୋତେ ପ୍ରଥମ ଗୁରୁ ସେ ବୋଲାନ୍ତେ। ପାଳିବା ଧର୍ମ ପିତାଙ୍କର, ଦ୍ୱିତୀୟ ଗୁରୁ ଯେ ତୁମର। ଯିଏ ପୂଜିବ ଗୁରୁପାଦ, ଦୂରେଇ ଯିବ ତା ପ୍ରମାଦ। ପିତା ମାତାଙ୍କ ଠାରୁ କିଏ ବଡ଼ ଗୁରୁ ତ ସେ ବୋଲାଏ। ତାଙ୍କ ପୟର ପୂଜି ନୀତି, ଦୂରେଇ ଯାଏ ସବୁ ଭୀତି। ତାପରେ ପୂଜ ବିଦ୍ୟା ଗୁରୁ, ପାଇବ ଜ୍ଞାନ ମହାମେରୁ। ଜ୍ଞାନ ତ ଗଭୀର ସମୁଦ୍ର, ଯେତେ ଶିଖିଲେ ନୁହେଁ ମନ୍ଦ। ଗୁରୁଙ୍କ କଥା ସବୁ ମାନି ହୋଇପାରିବ ମହାଜ୍ଞାନୀ। ଗୁରୁ ତ ସାକ୍ଷାତ ଈଶ୍ୱର, ପୂଜିବ ତାଙ୍କରି ପୟର। ତାଙ୍କରି ଆଶୀର୍ବାଦ ବଳେ ନାମ ରଖିବ ମହୀତଳେ। କାହାକୁ ନ ମଣିବ ତୁଚ୍ଛ, ଜୀବନେ ତେବେ ହେବ ଉଚ୍ଚ। ସଂସାରେ ଛନ୍ତି ଯେତେ ଜନ, ଘୃଣାର ପାତ୍ର ନୁହେଁ ପୁଣ। କର୍ମ ଅଟଇ ବଡ଼ କଥା, ପ୍ରାଣୀ ତ ନୁହଁଇ ଅନ୍ୟଥା। ଯାହାର କର୍ମ ଯେତେ ବଡ଼, ଈଶ୍ୱର ଅଛନ୍ତି ତାଙ୍କ କଡ଼। ଯାହାଠୁ କିଛି ଶିକ୍ଷା ପାଏ, ସିଏ ତ ଗୁରୁ ବି ବୋଲାଏ। ଉଦ୍ଧବ କଥା ମନେ ରଖ, 29 ଗୁରୁଙ୍କୁ ଯେ ଦେଖ। ଯିଏ ତ ତୁମଠାରୁ ବଡ଼, ପ୍ରଣମେ ନିଶ୍ଚୟ ତାଙ୍କ ଆଡ଼। ଅଗ୍ରଜ ଭାଇ ଓ ଭଉଣୀ, ଗୁରୁ ପ୍ରମାଣେ ଚିନ୍ତ ପୁଣି। କହିବ ମଧୁର ବଚନ, ଦେଇ ତୋଷିବ ତାଙ୍କ ମନ। ପ୍ରାଣୀଙ୍କ ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ମରଣ ଯଦି ପରା ସତ୍ୟ, ହୋଇବ କାହିଁ ଯେ ଅସତ୍ୟ। ଗୁରୁଙ୍କ ବାଣୀ ଶୁଣିଥିଲେ, କାର୍ଯ୍ୟରେ ଲାଗଇ ତ ଭଲେ। ସୁକର୍ମ ଅଟଇ ଯାହାର, ଗୁରୁଙ୍କୁ ବଡ଼ ଉପହାର। ଗୁରୁଙ୍କ ଋଣ କି ଶୁଝିବ, ତୁମର କର୍ମ ବଡ଼ ହେବ। ଗୁରୁ ଦକ୍ଷିଣା ବଡ଼ ନୁହେଁ, ନୀତି ଆଦର୍ଶେ ଚାଲୁଥାଏ। ସେ ହୁଏ ଦୁନିଆରେ ଶ୍ରେଷ୍ଠ, ଅନ୍ୟଥା ଲଭଇ ଯେ କଷ୍ଟ। ଧନ୍ୟବାଦ। ଆଶା କରୁଛି ଗୁରୁ ବନ୍ଦନା କବିତାଟି ଆପଣଙ୍କୁ ଭଲ ଲାଗିବ। ଆଜିର ଏହି ପବିତ୍ର ଦିନରେ ମୁଁ ମୋର ସମସ୍ତ ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଆଜି ମୁଁ ଯେଉଁ ସ୍ଥାନରେ ପହଞ୍ଚିଛି, ସବୁ ସେହି ମୋର ପ୍ରଥମ ଦ୍ୱିତୀୟ ଗୁରୁ ଓ ସବୁ ଶିକ୍ଷା ଗୁରୁମାନଙ୍କର ଆଶୀର୍ବାଦରୁ। ଅନୁରୋଧ ରଖିବି ସମସ୍ତଙ୍କୁ ଯେ ଆପଣମାନେ ଆପଣମାନଙ୍କର ଗୁରୁଙ୍କୁ କେବେ ବି ଜୀବନରେ ଭୁଲିବେନି। ଆଉ ଏଇଟା ହିଁ ହେବ ଗୁରୁମାନଙ୍କ ପ୍ରତି ଆମର ଶ୍ରେଷ୍ଠ ଦକ୍ଷିଣା। ଧନ୍ୟବାଦ, ଶୁଭରାତ୍ରି।